ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଶୁଭ ଦିନଟିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଦିନ ହେଇଯାଇଛି, ସକାଳ ନୁହେଁ କହିବିନି, କାହିଁକିନା ସକାଳୁ ମୁଣ୍ଡ ଖାଲି ବିନ୍ଧୁଛି, ଭଲ ଲାଗୁନି। ସେଥିପାଇଁ ପୁରା କିଛି ଭିଡ଼ିଓ କରିନି। ତାପରେ ଏକୁଟିଆରେ ତ ପୁରା ବୋର୍ ଲାଗୁଛି, କ'ଣ କରିବି? ଛୁଆମାନେ ଯାଇଲେ ମାମୁଁ ଘରେ, ତା ବାପା ତାଙ୍କର ଡ୍ୟୁଟିରେ, ମୁଁ ଏକା। କାଲି ଯେଉଁ ବର୍ଷା ପବନ, ଦେଖନ୍ତୁ ମୋ ଛାତର ଅବସ୍ଥା କ'ଣ ହେଇଛି। ଛାତଟାକୁ ହିଁ ସଫା କରିବି, ମୁଣ୍ଡଟା ବିନ୍ଧୁଛି ତ ଭଲ ଲାଗୁନି। କାଲି ଯେଉଁ ବର୍ଷା ପବନ ହେଲା, ମାଟି ପଡ଼ି ସବୁ ଗଛପତ୍ର ଭାଙ୍ଗି ନେଇଯାଇଛି। ସଫା କରିବି, ନହେଲେ ମାଡ଼ି ପଡ଼ିବ। ମୁଣ୍ଡଟା ସକାଳେ ଏତେ ଜୋରେ ବିନ୍ଧା, କହିଲେ ବଟିକା ଆଣିକି ଦେଲେ, ଖାଇ ଦେଇଥିଲି। ତଥାପି ମୁଣ୍ଡ ବିନ୍ଧା କାହିଁ କମୁନି। ଏତେ ମୁଣ୍ଡ ବିନ୍ଧୁଛି, ମଣିଷ କ'ଣ କରିବ? ଆଜି ପଖାଳ ଖାଇଗଲି, କାଲିଠୁ ମୁଁ ଭାତ ରାନ୍ଧିକି ବସିଛି। ଦେଖ ମେଘ ଏମିତି, ଆଉ ଭାତ ତ ଖାଇ ହେବନି ସେମିତି। ତାକୁ ଟିକେ ପୁଣି ଉଷୁମ ପାଣି କଲେ ଖାଇବି। ଏକୁଟିଆଟା କ'ଣ କରିବା? ଛାତଟା ଆଜି ବି ଯାଉଛି ବାଗେଇବି, ନ ବାଗେଇଲେ ମୋତେ ଖାଲି ମାଡ଼ି ପଡ଼ିଲାଣି ଛାତ ବସିକି। ମାଟି ସବୁ ମୋ ଛାତ ସାରା ହେଇଯାଇଛି। ମୋ ଗଛ ପତ୍ର ଯାହା ହେଇଛି ଭାଙ୍ଗି ଭୁଙ୍ଗାଇ ନେଲେ ମା। ଆପଣଙ୍କ ଆଡ଼େ କ'ଣ କେମିତି ହେଇଛି କହିବେନି ତ। ଏତେ ସବୁ ମାଟିଟା ତୁଳସୀ ଗଛଟା ଖସି ପଡ଼ୁଛି, ତାକୁ ବି ଯାଉଛି ଇଏ କରିବି। ସେ ଯେଉଁ ଉଠେଇକି ସଫାସୁତୁରା କରିବି, ନହେଲେ ଭଲ ଲାଗିବନି। ଜହ୍ନି ଗଛକୁ ପୁରା ଶୋଇ ପବନ ହେଇଥିଲା କାଲି, ଜହ୍ନି ଗଛ ପୁରା ଶୋଇ ପଡ଼ିଥିଲା। ମୁଁ ଏବେ ବ୍ୟାକ୍ ମାରା କରି, ଆକ୍ଚୁଆଲି ମୁଁ ସୋଲାର ଲଗେଇବା ପାଇଁ ମାଟି ସବୁ ଶୁଖେଇ ଦେଇଥିଲି, ଆଉ ମୁଁ କହିଲି ଧଣିଆ ବୁଣିବି, ସୋଲାର ଲଗେଇବି। କିନ୍ତୁ କାଲି ଯେଉଁ ପବନ ଏତେ ଜୋରେ ଆସିଲା, ସେ ସମୟରେ ମୁଁ ଭିଡ଼ିଓ ଦେଖେନି, କିନ୍ତୁ ମାନେ ମୋର ଚିନ୍ତା ମୋ ମାଟି କାଳେ ତିନ୍ତିଯିବ। ମାଟି ତିନ୍ତିବା ପାଇଁ କ'ଣ ଭାସିକି କାଳେ ମୋ ଯେଉଁ ଡ୍ରେନ୍ଟା ପୁରିଯିବ, ସେଥିପାଇଁ ୟାକୁ ପୁରେଇ ଦେଲି ଆଗେ। ଆଉ କିଛି ସେ ସମୟରେ ଆଉ କିଛି କରିପାରିଲିନି। ଆଉ ତ ସେ ଏତେ ଜୋରେ ପବନ ମାଲୋ, ସବୁ ଗଛ ପତ୍ର ଭାଙ୍ଗି ଭୁଙ୍ଗା ଦେଇଛି। ଏଇଟା ଗୋଟେ ଗୋଟେ ପୋକ ହେଉଛି, ଗଛ ଯାଉନି। ଏଇଟା ଗୋଟେ ଟମାଟୋ ଗଛ, ତା ମନକୁ ଏଇଟା ଉଠିଛି। ଏ କେତେ ଟମାଟୋ ଫଳିବ କେଜାଣି, ତା ମନକୁ ସେ ଉଠିଛି। ଏ ତା ଭିତରେ ଆହୁରି କେତେ ଗଛ ଇଏ ଉଠି ସାରିଲାଣି। ଏଇଟା କି ଘାସ ଗଛ କେଜାଣି ହେଉଛି, ରଙ୍ଗ ଖିଚିକିନା ଯେତେ ପକେଇଲେ ବି ଏଇଟା ଖାଲି ହେଉଛି। ଏଇଟା ମୁଁ ଦେଖିନି, ନହେଲେ ଦେଇଥାନ୍ତା କାଲି ଘରକୁ, ସେ ଲଗେଇଥାନ୍ତା। ଆଉ ଏଇ ପୋଇ ଦେଖୁନ, ସବୁ ପୋଇଟାକୁ ସେ ଭାଙ୍ଗିଦେଲା। ମୁଁ ତାକୁ କେତେ ଗୁଡ଼େଇ ଗାଡ଼ି ଥୋଇଛି। ଗୁଆଁର ଗଛ କ'ଣ ଏତେ ବଢ଼ିଲାଣି, ଏତେ ବଢ଼ିଲାଣି। ୟାକୁ ଗୋଟେ ଦେଇଛି, କିଳା ମାରି ଦେଇଛି, ନହେଲେ ଏ ସିଧା ଉହୁଳେଇକିନି ପକେଇ ଦେଉଛି ସବୁ। ସେ ମୁଣ୍ଡ ବିନ୍ଧୁ ଯାହା ବିନ୍ଧୁ, ଯିବା ବର୍ତ୍ତମାନ ଖଟଟାକୁ ମାନେ ବାଗେଇବା, ଛାତଟାକୁ, ନହେଲେ ଆଉ ସେ ମୁଣ୍ଡ ବେଶୀ ବିନ୍ଧିବ ଏ ପରିଷ୍କାରରେ। ଏତିକି କାମ କଲିଣି, ଆହୁରି କାମ ଅଛି ସବୁ। କେତେ ଅସ୍କୁଣିଆ ବାହାରିଲା ଭିତରେ ଲୋ ମା, ମାଟି ଏସବୁ ପାଣି ଦିଆହେଉଥିଲା, ସବୁ ଏରା ଶିଉଳି ହେଇଯାଇଥିଲା। ସବୁ ଶିଉଳିଆକୁ ଛଡ଼େଇ ଛଡ଼େଇ ସବୁ ଗଛକୁ ତଳକୁ ରଖିକି ଧୋଇ କରୁଛି। ଝିଅ ଥିଲେ ଟିକେ କାମ ସାହାଯ୍ୟ ହେଇଥାନ୍ତା। ଆହୁରି ଏଇ ପାଖଟା ରହିଲାଣି, କରିସାରେ। ଆଉ ଫାଇନାଲି 1 ବାଜିଲା, ଗୋଟେ ନା ବେଶୀ, 1:12 ବାଜିଲା। ସବୁ କାମ ସରିଲା। ଛାତ ମୋତେ ଟିକେ ହାଲୁକା ଲାଗିଲା। ଦେଖିଦିଅନ୍ତୁ, ଛାତଟାକୁ ସମ୍ପୂର୍ଣ୍ଣ ଧୋଇ ଧୁଆ ଦେଲି, ପରିଷ୍କାର ହେଇଗଲା। ସବୁ ଗଛ ସାଇଡ଼୍ ପଟ ହେଇଗଲା। ନଡ଼ିଆ ତୋଳି ନେବା। ଖରାଟା ବି ହେଲା ଜୋରରେ। ପୁଣି ଫୋନ୍ ହେଲେ ପୁଣି ଶୁକୁଣିଆ ହେଇଯିବ। ଆଜି ସବୁ ମଣି ଚେଞ୍ଜ ହେଲା, ପୋଇ ଗଛଟା ଚେଞ୍ଜ ହେଲା, ତୁଳସୀ ଗଛ ମାଟି ଚେଞ୍ଜ ହେଇଗଲା, କାହିଁକିନା ମଣି ନଷ୍ଟ ହେଇଥିଲା। ଆଉ ତା ଜାଗାରେ ଏ ମାଲୋ, ଓହୋ, ଏଇଟା ନା ଏଇଟା କ'ଣଟା କେମିତି ତାର ପଶିଯାଉଛି ଚୁଟି। ମାଲୋ, ଏଇଟା ଗୋଟେ, ଏଇଟା ନ ମାଇଲେ ହେବନି। ଏଇଥିରେ ମୋ ମୁଣ୍ଡ ପଶିଯାଉଛି, ମୋ ଜୀବନ ପଡ଼ିଯାଉଛି। ସବୁ ସାଇଡ଼୍ ଫାଇଡ଼୍ କରିଦେଲେ ଯିବା ଖାଇବା। ଆଉ ଆଜି ରୋଷେଇ କିଛି କରିନି। ରୋଷେଇ କରିନି କ'ଣ, କାଲି ପଖାଳ ଖାଇବି ବୋଲି କାଲିଠୁ ଭାତ ରାନ୍ଧିଥିଲି, ଫ୍ରିଜରେ ଭାତ ରଖିଦେଇଛି, କାଢ଼ିନି। ପାଗ ସବୁ ଟିକେ ଚେଞ୍ଜ। ଆଉ ମୁଁ କହିଲି ଭାତଟାକୁ ଉଷୁମେଇକିନା ଖାଇବି। ଇଏ ଶୁଖିନି, ଖେଞ୍ଚି ଖେଞ୍ଚି ଦେଇଥିଲି। ସବୁ ଶୁଖେଇ ଦେଇକିନି ଯାଏ, ଖାଇକି ଆସିଲା ତୋଳିକି ନେଇଯିବି। ସବୁ ଶୁଖୁଥା ବଢ଼େଇନି, ଶୁଖିନି। ଏଇନା ଟିକେ ଖରା ଦେଖାଲା ନା, ସେତେବେଳେ ଆଜି ଖରା କିଛି ନଥିଲା।
ଆମେ ଭାବିଥିଲେ ମେଘ ହେବ ବୋଲି। ମେସିନ୍ରେ ଶୁଖେଇ ଦେଇଥିଲି ଯେ ଜଷ୍ଟ ପକେଇଛି, ସେ ଲାଇନ୍ ପଳେଇଲା। ହଉ, କାମ ସାରେ। ଆସ କିଏ ଖାଇବ ମୋ ରାଜବାବୁ ଘର ଖାନା? କେହି ତ ନାହାନ୍ତି, କ'ଣ କରିବି? କାମ ସାରିକି ଆସିଲି। ଖାଲି ଟମାଟର ପୋଡ଼ା, ଭେଣ୍ଡି ପୋଡ଼ା କଲି। ଦେଢ଼ ମାସ ପରେ ପୋଡ଼ାପୋଡ଼ି ଖାଇଲି। ମିକ୍ସଚର, ବଡ଼ି, ରସୁଣ, ପିଆଜ, ଲଙ୍କା, ଲୁଣ। ଏଇ ଭାତ ଥିଲା ପରଦିନର। ପାଗ ଚେଞ୍ଜ, ତେଣୁ କରି ଖାଇପାରିବେନି, ଦେହ ଖରାପ ମୋର ହେବ। ମୋ ଦେହରେ ପୁଣି ପଖାଳ ଯିବନି ସହଜରେ। ଗରମ ପାଣି ପୁରେଇ ଦେଇଛି। କାଲି ଭାତ ପୁଣି ରଖିଥିଲି ଫ୍ରିଜରେ। କ'ଣ କରିବି, ଭାତ ପୁରା ଗୋଟା ଗୋଟା, ଏକୁଟିଆ ଲୋକ, ଫୋପାଡ଼ିବାକୁ ଇଚ୍ଛା ହେଉନି, ଖାଇଦେଉଛନ୍ତି। ଯେ ଦେଖନ୍ତୁ, ଭାତ ପୁରା 3 ଦିନ ଭାତଟା ଗୋଟା ଗୋଟା ଅଛି। ଏବେ ଫ୍ରିଜରେ ରଖିନଥିଲି, ବାହାରି ଥିଲା। ଏତିକି ଭାତ ହିଁ ଖାଇବି। ଆଉ ଏକା କ'ଣ କରିଦେଇନା ଖାଇବି? ଛାତ ଦେଇକି ଆସିଲେ ସହଜରେ। ଆଉ ମୋତେ ଟମାଟର ପୋଡ଼ାରେ ରସୁଣ ମୋର ବହୁତ ଫେଭରାଇଟ୍, ତା ସହିତ ପିଆଜ। ଏଇ ଲଙ୍କାର ରାଗ ନାହିଁ, ତେଣୁ କରି ଯୋଡ଼େ ଲଙ୍କା ଆଣି ସେଥିରେ ପାଇଁ। ଆଉ ମୁଁ ବେଶୀ ବଡ଼ି ଖାଏନି, ମୋର ମାନେ ଯୋଡ଼େ ତିନିଟା ବଡ଼ି। ବଡ଼ି ଆଙ୍କର ପସନ୍ଦ ବେଶୀ। ସାଙ୍ଗେ ସାଙ୍ଗେ ପୋଡ଼ିଲି, ଗରମ ଗରମ ଚାଲିଲି ଖାଇବା ପାଇଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଟାଇମ୍ ପୁରା 6:30 ହେଇଛି। ଦେଖନ୍ତୁ, ସୁନ୍ଦର ପଶ୍ଚିମ ଆକାଶ ଦେଖାଯାଉଛି। ଆଉ ଏବେ ତ ଠାକୁର ବାସନ ମାଜି ସାରିଲି। ମାଜି ସାରିକିନା ପୁଣି ଗଛରେ ସବୁ ପାଣି ଏବେ ଦେଉଥିଲି, କାହିଁକିନା ସବୁ ଯେଉଁ ଖରା ହେଲା, ଗଛ ସବୁ ପୁରା ଝାଉଁଳି ପଡ଼ିଲା। ସେଥିପାଇଁ ସବୁ ପୁଣି ପାଣି ଏବେ ଦେଲି। ଆଉ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ସବୁ ପାଣି ଏମିତି ସବୁ ଯଦି ଡାଳରେ ଛାଟିକି ନଦେବି, ସକାଳେ ଆଉ କିଛି ଫୁଲ ଫୁଟି ପାରିବନି। ଆଉ ଦେଖନ୍ତୁ, ସବୁଥିରେ ପାଣି ଦେଇଛି। ଏ ମନ୍ଦାର ଗଛ ଶୁଖିଯାଇଛି, କିନ୍ତୁ ଏଇ ଯେଉଁ ଫୁଲ ଗଛଟା ଆଣିଥିଲେ, ଏଇଟା ଜରି ସହ ଆସିଥିଲା, ଖୋଲି ହେଇଗଲା। ତ ସେ ଲଗେଇଛି ତ ଟିକେ ଶୁଖିଲା ଭଳି ଦେଖାଯାଉଛି, ବଞ୍ଚିବ କି ନାହିଁ କେଜାଣି। ଆଉ ଦେଖନ୍ତୁ, ଅପରାଜିତା କାଲି ଯେଉଁ କଢ଼ ସେ ହେଇଯାଇଛି, ବର୍ଷା ହେଇଛି, ଆସିକି କଢ଼ ବି ହେଇଯାଇଛି ସବୁ। ଆଉ କାଲି ଫୁଟିବ ଦୁଇ ଚାରିଟା ଫୁଲ। ସବୁ ପାଣି ସରିଲା, ଚାଲିଲି ଘରକୁ। ଆଉ କ'ଣ କରିବା? ଆଜି ଛାତ ପୁରା ପରିଷ୍କାର ଲାଗୁଛି। ରାତିରେ ଆଜି ସିମେଇ କରିବି, ଖାଇବି। କ'ଣ ଭାବିଲି ସେଥିରେ ଯେହେତୁ ରେସିପି କିଛି ନଥିଲା, ସେଥିପାଇଁ ଆଜି କରିଦେଲି ଘରେ ମୁଁ ପିଆଜ ପରଟା ଆଉ ଟିକେ ଟମାଟୋ ସସ୍। ତାକୁ ଟିକେ ଖାଇବା, କେମିତି ଲାଗୁଛି। ୱାଓ! ଏତେ ବଢ଼ିଆ ଲାଗେ ବୋଲି ମୁଁ ଜାଣିନଥିଲି। ବିନା ତରକାରୀ ଖାଇଯାଉଛି। ଦେଖନ୍ତୁ, ଖାଲି ପିଆଜ, ଚାଟ୍ ମସଲା, କସ୍ତୁରୀ ମେଥି, ଲଙ୍କା, ହଳଦୀ ଆଉ ଧନିଆ ପତ୍ର। ଲାଗୁଛି, ଖାଇଦିଏ ଗରମ ଗରମ।